ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ଏପଟେ ବୋଉ ଦେଖନ୍ତୁ, ଦୁଇଟି ଫୁଲର ହାର ତିଆରି କରିଦେଇଛନ୍ତି। ଆଉ କେଉଁଟା ମାଆଙ୍କ ପାଇଁ, କେଉଁଟା ହନୁମାନ ବାବାଙ୍କ ପାଇଁ, ଆପଣମାନେ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦିନଟି କେମିତି କଟୁଛି, କ'ଣ କରୁଛୁ, କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏଠି ଚା ରେଡ଼ି ହେଇକି ଥୁଆ ହେଇଛି। ବୋଉଙ୍କର ତ କାମ ଚାଲିଛି। ଏ ଗରମକୁ ଏଠି ଫ୍ୟାନ୍ ଲାଗିବନି, କାହିଁକିନା ବୋଉଙ୍କର ଫୁଲ ଶୁଖିଯିବ। ଫ୍ୟାନ୍ ଲାଗିବନି। ଗରମରେ ବସିକି ବୋଉ ଏଠି ତିଆରି କରୁଛନ୍ତି ଫୁଲମାଳ। ସେଠି ଫ୍ୟାନ୍ ବୁଲୁଛି, ହେଲେ ପବନଟା ଏଯାଏଁ ଜମା ଆସୁନି। ତ ବୋଉଙ୍କ ପାଇଁ ଚା, ମୋ ପାଇଁ ଟିକେ ଚା ଆଣିଛି ଆଉ ପିଇ ଦେଇକି ତାପରେ
ଫୁଲ ତୋଳି ତୋଳି ଅଣା ହେଇଗଲେ ଆଜି।
ଆଜି ଫୁଲ ତୋଳା ଦାୟିତ୍ୱଟା ମୋର ଥିଲା। ନନା ନାହାନ୍ତି, ଯାଇଛନ୍ତି ବୁଲିବାକୁ। ଆଉ ସବୁ ଫୁଲ ତୋଳିକି ଆଣିଲା ବେଳକୁ ଗଲୁ। ବୋଉ କେତେଟାରେ ଉଠିକି ଗଲେ?
6ଟା ବୋଧେ ହେଇଯାଇଥିଲା।
ନା ମ, 6ଟା କ'ଣ? ଅଧଘଣ୍ଟାରେ ସବୁ ଫୁଲ ତୋଳିଦେଲି? ଘଣ୍ଟାରେ ଲାଗିଥିବ ନା?
ଘଣ୍ଟେ ପରେ।
ହଁ, 5:30ରୁ 6:30 ଲାଗିଗଲା ଫୁଲ ତୋଳିବାକୁ। ନାନୀ ଆଗ ତଳୁ ତଳୁ ସବୁ ତୋଳି ଦେଇଥିଲେ ଆମେ ଗଲାବେଳକୁ। କାଲି ବି ଫୁଲ ତୋଳା ଦାୟିତ୍ୱଟା ଆମର ରହିବ। ଗଲ ହଁ, ଯିବେ ଟ୍ୟୁସନ୍। ତ ଏଠି ସବୁ ଫୁଲ ତୋଳିକି ଆଣିଦେଲୁ। ବୋଉ ଏଠି ସବୁ ଫୁଲମାଳ ଗୁନ୍ଥି ସାରିଲେଣି। ଆଗ ତ ଦୁଇଟା କରିଥିଲେ, ଗୋଟେ ହନୁମାନଙ୍କ ପାଇଁ, ଗୋଟେ ମୋ ମାଆଙ୍କ ପାଇଁ, ତାପରେ ଏଇଟା ରାଧାକୃଷ୍ଣ ପାଇଁ। ତାପରେ ପୁଣି ଆହୁରି କେତେ ଫୁଲ ସେଇଠି ସବୁ ଅଛି। ହଉ, ଯିବା, ଆଜି ବି ଠାକୁର କରିବା ଆଉ ଦେଖିବା କ'ଣ ହେଉଛି। ଆଉ ଚା ବି ଦେବା ଆଗ। ସକାଳର ପହିଲି ଚାରେ ଦିନ ଆମ ଯାଉ ବିତିରେ। କି ଗୀତ! ଆଉ ଚାଲ, ବୋଉ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ଯିବା, ଘର ଫର ଓଳାଓଳି କରିଦେଇକି ଆଉ ଗାଧେଇକି ଠାକୁର କରିବା ଆଜି। ତାପରେ ରୋଷେଇ କରିବା। କ'ଣ ରୋଷେଇ କରିବା? ସାଧା ତ ହେବ। ଦେଖିବା ସାଧାରେ କ'ଣ ହେଉଛି ଦେଖିବା। ଆଉ ରବିବାର ହେଲେ ସାଧା ହେବ।
କାହିଁକି, ତମେ ତମର କରିକି ଖାଉନ, ଯାହା କରିବ।
ନାଇଁ ମ, କ'ଣ ରାତିକି ଅଣ୍ଡା ଫଣ୍ଡା କରିକି ଖାଇଦେବା ଆଉ ହେଲେ ଆଉ କ'ଣ କରିବା? ତ ସାଙ୍ଗମାନେ, ପୁଅ ଏଠି ଶୋଇକି ଆସି ଉଠିକି ଆସିକି ମା ପାଖେ ଟିକେ ଗେଲ ହେଉଛି। ମୋ ଗେଲୁ ଗେଲୁ କାଇଁ ଲୋ, ମୋ ଗୁଲୁ ଗୁଲୁ କାଇଁ?
ମାଙ୍କ କୋଳରେ ଗୁଣ୍ଡିକି ଆସିଲା, କୋଉଠି ବସିବ ବୋଲି ଦେଖିଲା ମୁଁ ବଇଛି, ବସିଲା।
କାଇଁ? ମୋ କୋଳୁଆ କାଇଁ? ମୋ କୋଳୁଆ, ମୋ କୋଳୁଆ କାଇଁ? ମୋ କୋଳୁଆ, ମୋ କୋଳୁ ଗେଲୁ ହଉଛନ୍ତି ମା ପାଖେ ସକାଳୁ ସକାଳୁ ଉଠିକି। ଚାଲ, କାଉଙ୍କୁ ଖାଇବାକୁ ଦେବା, ଚାଲ ଚାଲ।
ତୁ ବାବାକୁ ଯାହା ଦେଲୁ।
ଏପଟେ ମାଆଙ୍କର ପୂଜା ସରିଯାଇଛି। ମୋତେ ତ ଆସିନି ମାଆଙ୍କର ପୂଜା କରି, ତ ଯେମିତି ସେମିତି ମାଆଙ୍କ ଦୟାରୁ କରିଦେଇଛି। ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି, ଭଲ ଲାଗୁଛି କି ଭଲ ଲାଗୁନି, ଆପଣମାନେ ହିଁ ଦେଖିକି କହିପାରିବେ। ଏପଟେ ରୋଷେଇରେ ଆଜି ହେଇଥିଲା ଡାଲି ଆଉ ସୋୟାବିନ୍ ବଡ଼ି ତରକାରୀ। କିନ୍ତୁ ନନାଙ୍କୁ ଯେହେତୁ ପଖାଳ ଖାଇବାକୁ ମନ ହେଲା, ତ ନନାଙ୍କୁ ପଖାଳ ଭାତ ବାଇଗଣ ପୋଡ଼ା ଦେଇଥିଲି ଆଉ ତରକାରୀ ଡାଲି ଟିକେ ଦେଇଥିଲି। ନନାଙ୍କୁ ସୋୟାବିନ୍ ବଡ଼ି ଭଲ ନୁହଁ, କେବଳ ଆଳୁ ଝୋଳ ଟିକେ ଖାଇଦେବେ। ତାପରେ ଆମେ ଖାଇବା। ଖାଇସାରିକି ସମସ୍ତେ ରେଷ୍ଟ ନେଇକି ଉଠିକି ସମସ୍ତେ ଚା ଟିକେ ଟିକେ ପିଇଦେଲୁ। ତାପରେ ବାରିରୁ ଆସିଥିବା ଅମୃତଭଣ୍ଡାକୁ ବୋଉ କାଟି ଦେଉଛନ୍ତି। କାରଣ ଆମ ଏପଟେ ଭଣ୍ଡା ସବୁବେଳେ ରହେ, କାରଣ ଗୋଟେ ଗୋଟେ ଜାଗାରେ କ'ଣ ମାଙ୍କଡ଼ ଆସନ୍ତି, ରହେନି। କିନ୍ତୁ ଆମ ଏପଟେ ଭଣ୍ଡା ଭଲ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭଣ୍ଡା, ଆଉ ଖାଇଲେ ତ ଦେହ ପାଇଁ ତ ଭଲ। ସେଥିପାଇଁ ବାରିରୁ ଆସିଥିଲା, ପାଚିବା ପାଇଁ ଥିଲା, ତ ଆଉ ଦୁଇଟା ଅଛି, କାଲିକି ହେବ। ତ ଏପଟେ ବୋଉ କାଟିଦେଲେ, ଆମେ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦେଲୁ। ଚାଲନ୍ତୁ ନନାଙ୍କୁ ତାଙ୍କୁ ଦେବା, ସେ ଖାଇକି କହିବେ କେମିତି ହେଇଛି। କାରଣ ଆମ ବାରି ଭଣ୍ଡା ତ ଭଲ। ଆଗରୁ ବଡ଼ ବଡ଼ ଭଣ୍ଡା ହେଉଥିଲା, ପୁରା ମାନେ ହାତେ ହାତେ ବଡ଼। କିନ୍ତୁ ଦିନକୁ ଦିନ ଯାହା ଗୋଟେ ଗୋଟେ ଗଛ ଭାଙ୍ଗି ଯାଉଛି, ଉପୁଡ଼ି ପଡ଼ୁଛି ବର୍ଷା ପବନରେ। ଧନ ଖାଇସାରିକି ବସିକି ଏଠି କ'ଣ କରୁଛି? ବସିକି ଅନ୍ଧାର କରିକି କ'ଣ ଲେଖୁଛୁ? ଆସ୍ତେ ସେପଟକୁ ଲାଇଟ୍ ବସିକି ଲେଖୁନୁ ପୁଅ। ସେପଟେ କବାଟ ଖୋଲିକି ହେଲେ ବସିକି ଲେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ ଆଜିର ଆକାଶ କେମିତି ହେଇଛି। ଆମେ ଏବେ ଆସିଛୁ ଛାତ ଉପରକୁ। ପାହାଡ଼ରେ ଏବେ ବି ଗଛ ଦେଖାଯାଉଛି, ମାନେ ପୁରା ଗଛ ଦେଖାଯାଉଛି ପାହାଡ଼ରେ। ଆଉ ପୁଅ, ଆମେ ଆସିଥିଲୁ ଏବେ ଛାତ ଉପରକୁ, ଟିକେ କିଛି ସର୍ଟ ଭିଡ଼ିଓ କରୁଥିଲୁ। ବୋଉ ପୁଅ ମିଶିକି ସବୁ କରୁଛନ୍ତି। ଆଉ ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେଥିପାଇଁ ମୁଁ କହିଲି ଟିକେ ଆପଣମାନଙ୍କୁ ଦେଖେଇଦେବା।
ଆମର ପକ୍ଷୀ ସବୁ ଉଡ଼ିକି ଯାଉଛନ୍ତି ତାଙ୍କ ବସାମାନଙ୍କୁ। ଆଉ ଆକାଶର ଏଇ ଗଛଟା ଆଜି ହାଣି ଦେଇଛନ୍ତି। ଏଠି ରାମ ମନ୍ଦିର ଦେଖାଯାଉନଥିଲା ରାତିରେ, କିନ୍ତୁ ଏବେ ଦେଖାଯିବ। ଏବେ ଟିକେ ଟିକେ ତ ଦେଖାଯାଉଛି ଆମକୁ। ରାତିରେ ଲାଇଟ୍ ଜଳିଲେ ଆପଣମାନଙ୍କୁ ବି ଦେଖାଯିବ ରାମ ମନ୍ଦିର। ଅଳ୍ପ ଅଳ୍ପ ଲାଇଟ୍ ଜଳିଲାଣି। ଆଉ ଆମର ତ ଗାଁ ଚାରିପଟ ଖାଲି ଗଛ, ଗଛ, ଗଛ। ଗାଁ ଚାରିପଟ ପୁରା ଗଛ।
ଏଇରେ ଖାଲି ରାମ ମନ୍ଦିରର ତଳ ଲାଇଟ୍
ହଁ, ତଳ ଲାଇଟ୍ ଜଳୁଛି, ଉପର ଲାଇଟ୍।
ପାହାଡ଼ ତଳେ ତ ଅଧିକ।
ତ ଆମେ ଟିକେ ବସିଛୁ, ଭଲ ପବନ ହେଉଛି। ପୁଅ ସାଇକେଲ ଚଲାଉଛି, ଭିଡ଼ିଓ ହେଉଛି, ସାଇକେଲ ଚଲା ହେଉଛି।
ମୁଁ ବୁଲି ଆସି ତୋ ପାଇଁ। ତୁ ରାସ୍ତାରେ ଆସିଲୁ ତୋ ପାଇଁ ଠୁକି।
ଯା।
ନେ ପଛୁ ଉଠା ଏଟା।
ଲାଇଟ୍ ଶୋ କରୁଛନ୍ତି।
ସେ ଅନେଇବୁ।
ସଂଗ୍ରାମ କରୁଛନ୍ତି।
ସଂଗ୍ରାମ, ସେ ସଂଘର୍ଷ କରିକି ଜୀବନ।
ତ ଆମ ସେପଟ ଗାଁର ଲୋକମାନେ ସବୁ ଲାଇଟ୍ ଶୋ କରୁଛନ୍ତି ଆମ ଇଣ୍ଡିଆ ପାଇଁ। ଆମ ଇଣ୍ଡିଆ ସବୁଥିରେ ଭଲରେ ରହୁ, ଆମେମାନେ ସୁରକ୍ଷିତ ରହୁଛେ ଆମର ଇଣ୍ଡିଆନ୍ ଆର୍ମିମାନଙ୍କ ପାଇଁ। ତ ସେଥିପାଇଁ ଲାଇଟ୍ ଶୋ ଗୋଟେ ହେଉଥିଲା। ସବୁ ଲୋକମାନେ, ପିଲାମାନେ ସବୁ କରିକି ଗାଁରେ ଯାଉଥିଲେ। ତ ସାଙ୍ଗମାନେ, ପୁଅ ଏଠି ବସିକି ତାର ପାଠ ଲେଖୁଛି ଆଉ ଛାତରୁ ଆସିକି ପାଠ ପଢ଼ୁଛି। ଏଠି ମିକ୍ସଚର୍ ଖାଉଥିଲା। ତ ଯାଇ ମିକ୍ସଚର୍ର ଯେଉଁ ସେଉ ଗୁଣ୍ଡ ଗୁଡ଼ାକ, ତ ମୁଁ କହିଲା, ମାମା, ଏଗୁଡ଼ା ମୋତେ ଭଲ ଲାଗୁଛି, ଲୁଣିଆ ଲୁଣିଆ ଲାଗୁଛି, ମୋତେ ଭଲ ଲାଗୁଛି, ମୁଁ ଖାଇବି। ଖାଇସାରିକି ବସିକି ପାଠ ଲେଖୁଛି। ପଣିକା ତାକୁ 2 ଦିନ ହେଲା ଗାର ପକେଇକି ଦେଇଛି, ସେ କମ୍ପ୍ଲିଟ୍ କରିପାରୁନି। ତ ହସ୍ତାକ୍ଷର ଲେଖୁ ଲେଖୁ ତା ବେଳ ଯାଉଛି, ଆଉ କେତେବେଳେ ପାଠ ଲେଖିବ ପଣିକିଆ? ତ ଆଜି
ଇଂଲିଶ ବାକି ଅଛି।
ପାଠ ଲେଖୁଛି ଆଉ ପାଠ ଲେଖି ଆଜି କମ୍ପ୍ଲିଟ୍ ହେବ ଯେମିତି ପଣିକିଆ।
ହବ।
ମଗେ ମଗେ ଲେଖ, ମଗେ ମଗେ ଟିକେ, ମଗେ ମଗେ ଲେଖିଲୁ। କ'ଣ ଲେଖୁଛୁ କହି କହି।
9 ପଞ୍ଚା 45।
ଆଉ ପୁଅ ଏବେ ପାଠ ଲେଖୁ। ଆଉ ରାତିରେ କ'ଣ ଖାଇବାକୁ କରିବେ? ଗରମ ତ ହେଉଛି, କ'ଣ କରିବା ଦେଖିବା। ପୁଅ ଲେଖି ପାଠ। ତ ସାଙ୍ଗମାନେ, ପୁଅ ଯେଉଁ ସବୁବେଳେ ଫୋନ୍ରୁ ଦେଖୁଛି, ଫୋନ୍ରୁ ଏଇ ଫୋନ୍ରୁ ଦେଖିକି ଏଇ ଆମ୍ବ କହୁଛି, କହିଲା, ମାମା, ଏମିତି କାଟିବ।
ଫୋନଟା କହୁ। ଫୋନଟା କାଟେ।
ଏମିତି ଫାଳ କଲା। ତାପରେ ଧନ କ'ଣ କରିବା?
ଏଇଠି ଏଇଠି କର। ଏଠି ପୁରା ଷ୍ଟ୍ରେଟ୍ ଲାଇନ୍, ପୁରା ଷ୍ଟ୍ରେଟ୍ ଲାଇନ୍।
ଷ୍ଟ୍ରେଟ୍ ଲାଇନ୍ରେ ଏମିତି ଛୁରୀରେ।
ନା, ସେମିତି କାହିଁ କରୁଛୁ? ଏକା ମାରିଦଉନୁ ଅଳ୍ପ।
ଷ୍ଟ୍ରେଟ୍ ଲାଇନ୍ ହେଲା। ତାପରେ?
ତାପରେ ଏମିତି ଏମିତି ଆଉ ଥରେ।
ଏପଟେ ଷ୍ଟ୍ରେଟ୍ ଲାଇନ୍।
ଓଲଟା।
ତାପରେ?
ମୁଁ କରିବି, ମୁଁ କରିବି।
ତ ଏମିତି ସେ ସବୁବେଳେ କହେ, ମାମା, ଆମ୍ବକୁ ଏମିତି କରେ। ମୁଁ କହିଲି, ପାଚିଲା ଆମ୍ବ ଆଣିଲେ ଏମିତି କରେ। ତ ଏମିତି କରିଦେଲେ। ଦେଖିବା ପୁଅ ଖାଇ କ'ଣ କହୁଛି ଦେଖି।
ମାମା, ସରିଗଲା, ଚାଲେ ଟିଭି ଦେଖିବା।
ତ ଏଠି ବାପାଙ୍କୁ ଏଇଟା ନେଇ ଦେଖା। ଏଇଟା ଧର, ଏଇଟା ନେଇ ବାପାଙ୍କୁ ଦେ। ଏଇଟା।
କିଏ ରେ ଭାଇ?
ଆମ୍ବ।
ମ୍ୟାଙ୍ଗୋ। ହଉ, ଖା।
ଖାଉନ।
ଏଇଟା ତୁ ଖାଇଦେ ବାପା।
ହଁ, ଏଇଟା ମୋ ପାଇଁ ଏଇଠି ଆସିଛି, ଦେଖି।
ଖାଇବା ଦେଖି।
ଦେଖି।
ହଁ, ଖା ଖା, ଏମିତି କ'ଣ ଚାପି ପାଣି ହେଇଯିବ।
ଆରେ, ଏମିତି ଏଠି
ଖା, ଗୋଟେ ଗୋଟେ ଚୋବେଇ ଖା। ମିଠା ଲାଗୁଛି।
ଦେଖ, ମୁଁ ଖାଉଛି ଏଠି।
ଖା, ଶିଖ କେମିତି ଖାଆନ୍ତି। ହଁ, ବଡ଼ କରି।
ଟିକେ ଟିକେ।
ତ ଖା, ଛୋଟ ପିଲାମାନେ ଆମ୍ବ ଖାଆନ୍ତି, ତୁ ଟିକେ ଟିକେ ଖାଉନୁ। ହେ ତାକୁ ବସି ବସିକା ଖା। ମିଠା ଲାଗୁଛି ନା ନାଇଁ?
ଏ ଯୋଉ ଛୋଟ ଦେଖା ନା, ଏଠି ବାପା କେତେଟା ଖାଇ?
ଦେଖେ, ଚୋପା ରଖିକି ଆମ୍ବ ଖାଇଦେ।
ଗୋଟେ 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 ଦେଖିଆ। ହଁ, ଏ ତୁ ଗୋଟେ ସାଇଡ୍ ଖାଉନୁ, ଲୁଣିଆ ଲାଗୁଛି।
ଆମ୍ବ ତ ମିଠା, ତାକୁ ଲୁଣିଆ ଲାଗିଲା। କେତେ ବଢ଼ିଆ ଲାଗୁଛି ପୁଅ। ଏଇ ସାଇଡ଼ଟା ଯାକେ, ଏଇ ସାଇଡ଼ଟା ଭଲ ଲାଗୁଛି। ଏଇ ସାଇଡ଼ ତୁ ଆସୁନୁ, ଅଭ୍ୟାସ ସବୁ ତ ଚୋପା।
ହୁଁ, ଚୁବା। ମାନେ ଆଜି ରାତି ଖାଇବାରେ ହେଇଛି ବାଇଗଣ ପୋଡ଼ା। ବାଇଗଣ ପୋଡ଼ାକୁ ଏପଟେ ବଡ଼ି ଭଜା। ରୁଟି ତ ବୋଉ ଖାଲି ଖାଉଛନ୍ତି, ଆଉ ରାତିରେ ଆଉ ଭାତ ଖାଉଛନ୍ତି, କାରଣ ଏ ଗରମ ଯେଉଁ ପ୍ରକାର ହେଉଛି, ରୁଟି ଖାଇକି ରହିପାରୁନାହାନ୍ତି। ବୋଉଙ୍କର ତ ରୁଟି ଅଭ୍ୟାସ ନଥିଲା ଆଗରୁ, ତାଙ୍କର ଭାତ ପ୍ରିୟ, କିନ୍ତୁ ସହଜେ ଡାଇବେଟିସ୍ ପାଇଁ ସବୁବେଳେ ରୁଟି ଖାଇ ଖାଇ ରୁଟି ଅଭ୍ୟାସ ହେଇଗଲାଣି। କିନ୍ତୁ ଏବେ ଖରାକୁ ଆଉ ରୁଟି ରାତିରେ ହେଇପାରୁନି, ଭାତ ଟିକେ ଖାଇକି ତୋରାଣି ଟିକେ ପିଇବାକୁ ପଡ଼ିବ। ତ ସେଥିପାଇଁ ବଡ଼ି ଭଜା ଆଉ ବାଇଗଣ ପୋଡ଼ା ଆଜି ହେଇଛି। ଚାଲନ୍ତୁ, ନନାଙ୍କ ବୋଉଙ୍କୁ ଆଗ ଦେଇଦେବା ଖାଇବା ପାଇଁ, ତାପରେ ପୁଅକୁ ଖୁଆଇବା, ତାପରେ ଆମ କଥା ବୁଝିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି। ସମୟ ବର୍ତ୍ତମାନ 11ଟା। ତ ପୁଅ ଆଜି କ'ଣ ଖାଇଲା ଦେଖି କହିବ କ'ଣ ଖାଇଛି।
ଅଣ୍ଡା ଖାଇଛି, ଭୁଜିଆ ଆଉ ବାଇଗଣ।
ବାଇଗଣ କ'ଣ ହେଲା?
ବାଇଗଣ।
ବାଇଗଣ ପୋଡ଼ା।
ପୋଡ଼ା।
ହଁ, ଆଉ ତା ସାଙ୍ଗରେ?
ଆଉ ଆଳୁ ସିଝା।
ତା ସାଙ୍ଗରେ?
ମିକ୍ସଚର, ଭାତ ଆଉ ଲୁଣ।
ଆଉ କ'ଣ ଗୋଟେ ଖାଇଛୁ ଆଜି? ବଡ଼ି ଭଜା।
ବଡ଼ି ଭଜା।
ଭଲ ଲାଗିଲା କି ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ଟି? ତ ପୁଅକୁ ଆଜି ଖାଇବାଟା ଭଲ ଲାଗିଲା, ବାଇଗଣ ପୋଡ଼ାକୁ ବଡ଼ି ଭଜା। ଖରାଦିନେ ଆମେ ଓଡ଼ିଆମାନେ ଏଇଟା ନିହାତି ଖାଇବା ଦରକାର, ପଖାଳ ଭାତକୁ ବାଇଗଣ ପୋଡ଼ା, ବଡ଼ି ଭଜା।
ବଡ଼ି ଭଜା।
ତ ପୁଅ ଆଉ କ'ଣ ଗୋଟେ କଥାଟେ କହିବ ବୋଲି ଆପଣମାନଙ୍କୁ କହୁଥିଲା।
ମୁଁ ବଡ଼ ହେଲେ କମ୍ପାନୀର ବସ୍ ହେବି।
ଭଲରେ କହ।
ବଡ଼ କମ୍ପାନୀର।
ତାପରେ ବଡ଼ କମ୍ପାନୀ ଖୋଲିବ, ସେଥିରେ ବସ୍ ହବ। ତାପରେ କ'ଣ?
ଆଉ କଣ କହୁଥିଲି ତୁ ମନେ ପକେଇଦା।
ତାପରେ କହୁଥିଲୁ ମୁଁ ଆର୍ଟିଷ୍ଟ, ଯେଉଁଦିନ ଚିତ୍ର କରି ଆର୍ଟିଷ୍ଟ ବି ହବ, କାହିଁକିନା ସେ ଭଲ ଚିତ୍ର କରୁଛି, ତେଣୁ ସେ ଆର୍ଟିଷ୍ଟ ହବ। ଆର୍ଟିଷ୍ଟ ହେଲା ପରେ କ'ଣ ହବ?
ଆର୍ଟିଷ୍ଟ ହେଲା ପରେ ଗୋଟେ ଦିନ ଛୁଟି ନେବି, ମ୍ୟାନେଜରକୁ କହିବି ବସ୍ ଯେତେ ଆସିଲେ 2 ଦିନରେ ଲୋକଙ୍କୁ କାହାକୁ ପଚାରିବି, ଯଦି ମ୍ୟାନେଜର ଭୁଲ କରିଥିବ ତାହେଲେ ତାକୁ ସିଧା ଜବରୁ ବାହାର କରିଦେବି।
ତ ଆପଣମାନେ ବୁଝିପାରିଲେ ସେ କ'ଣ କହିଲା? ସିଏ ଯେଉଁ କମ୍ପାନୀଟା ଖୋଲିଥିବ ସେଥିରେ ବସ୍ ହେଇଥିବ, ଆଉ ସେ ଯେଉଁଦିନ ଯୁଆଡ଼େ ଆର୍ଟିଷ୍ଟ କାମ ପଡ଼ିବ କି ଯାହା କାମ ବି ପଡ଼ିବ, ସେ ଛୁଟି ନେଇକି ଯିବ।
ଗୋଟେ ଗୋଟେ ଦିନ ମୁଁ ଯିବି ନା।
ଗୋଟେ ଗୋଟେ ଦିନ ଛୁଟି ଚିତ୍ର କରିବାକୁ ଯିବ, ଯେହେତୁ ସେ ଆର୍ଟିଷ୍ଟ ହେବ, ଆଉ ଚିତ୍ର କରିବାକୁ ଯେହେତୁ ଯିବ, ସେଦିନ ତା ଚାର୍ଜଟା ସିଏ ତା ମ୍ୟାନେଜରକୁ ଦେଇକି ଯାଇଥିବ।
କରିବାକୁ।
ତ ମ୍ୟାନେଜର ଯଦି କିଛି ଭୁଲ କରିଥିବ, ତ ଆସିକି ବୁଝିଲା ପରେ ତାକୁ ସିଧା ଜବ୍ରୁ ଆଉଟ୍। ପୁଅ ଆଜି ଏ କଥାଟା କହିଲା। ମୁଁ କହିଲି ହଉ, ଯେ ଟିକେ ସାଙ୍ଗମାନଙ୍କୁ ଶୁଣେଇଦେବା, ସେ ଟିକେ ହସିବେ।
ଚାଲ।
ତ ଏବେ ଆମେ ଧୁଆ ଧୁଇ ହେବାକୁ ଯିବୁ, କାହିଁକିନା ଗରମ ହେଉଛି। ପୁଅ ଧୁଆ ଧୁଇ ହେଇସାରିଲେ ଯାଇକି ଶୋଇବ।
Bye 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 bye.
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ କାଲି ସକାଳେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ସତଙ୍ଗ। ବାୟ ବାୟ, ନମସ୍କାର।